ହାତ ଛାଡ଼ି ଶଙ୍ଖ ଧରିଲେ ପ୍ରଫୁଲ୍ଲ ମାଝୀ। ବିଜେଡିରେ ମିଶିଛନ୍ତି କଂଗ୍ରେସର ପୂର୍ବତନ ବିଧାୟକ ପ୍ରଫୁଲ୍ଲ ମାଝୀ। ଯୋଗଦେବା ପରେ ମାଝୀ କହିଛନ୍ତି, ଆଜି ତାଙ୍କ ପାଇଁ ସ୍ମୃତିର ଦିନ ଥିଲା। କଂଗ୍ରେସ ଦଳ ମୁରବୀବିହୀନ ଦଳ ଏବଂ ଦଳରେ ସେ ନିର୍ଯାତିତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳରେ ଯୋଗ ଦେଇଛନ୍ତି ଏବଂ ତାଙ୍କ ନେତୃତ୍ୱରେ କାମ କରିବେ ବୋଲି କହିଛନ୍ତି ପ୍ରଫୁଲ୍ଲ ମାଝୀ। ସେ କହିଛନ୍ତି କି ତଲସରା ନିର୍ବାଚନ ମଣ୍ଡଳୀ କଂଗ୍ରେସର ଗଡ଼ ଥିଲା। ଦଳ ଛାଡ଼ିବା ସିଦ୍ଧାନ୍ତ ତାଙ୍କର ଏକା ନଥିଲା, ବରଂ ତାଙ୍କ ସମସ୍ତ ସହଯୋଗୀଙ୍କର ନିଷ୍ପତ୍ତି ଥିଲା ବୋଲି କହିଛନ୍ତି। କଂଗ୍ରେସରେ ବରିଷ୍ଠଙ୍କୁ ଅଣଦେଖା କରାଯାଉଛି, ସେହି ଦଳରେ ରହି ଲୋକଙ୍କର ସେବା କରିବା ସମ୍ଭବ ହେଲାନି ବୋଲି କହିଛନ୍ତି ପ୍ରଫୁଲ୍ଲ ମାଝୀ। ଆଦିବାସୀମାନଙ୍କର ବିକାଶ ସହିତ ସୁନ୍ଦରଗଡ଼ ଜିଲ୍ଲାର ବିକାଶ ନେଇ କାମ କରିବେ ବୋଲି କହିଛନ୍ତି। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଉପସ୍ଥିତିରେ ସେ ଦଳରେ ଯୋଗ ଦେଇଥିଲେ। ତଲସରା ନିର୍ବାଚନ ମଣ୍ଡଳୀରୁ ତିନିଥର ବିଧାୟକ ହୋଇଥିଲେ ପ୍ରଫୁଲ୍ଲ।
ଆମେ ସିଦ୍ଧାନ୍ତ ନେଲୁ ଯେ ଆମେ ବିଜୁ ଜନତା ଦଳରେ ମିଶିବା। ତାର ମୁଖ୍ୟ କାରଣ ହେଉଛି ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଧାରା ରହିଛି, ସେ କାର୍ଯ୍ୟଧାରାରେ ଆମେ ସାମିଲ ହେବା। ଆମେ ସମସ୍ତେ ବହୁତ ଖୁସି, ଯେହେତୁ ଖାଲି ଓଡ଼ିଶା ବୋଲିକିରି ନୁହଁ, ସାରା ଭାରତବର୍ଷରେ ଓଡ଼ିଶା ମଡେଲ ବୋଲି କହୁଛନ୍ତି ଏବଂ ସେ ବ୍ୟକ୍ତିତ୍ୱ କିଏ ବୋଲିକିରି ଆଜି ପ୍ରଶ୍ନ ଉଠୁଛି। ତ ସେଇ ଯେଉଁ କ୍ୱେଶ୍ଚନ୍ ଉଠୁଛି ଏବଂ ସେଇ ଯେଉଁ ସାର୍ଟିଫିକେସନ୍ କରା ମିଳୁଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ତ ସେଇଥିରେ ବିଶେଷ କରି ଆମେ ଆକୃଷ୍ଟ ଏବଂ ସେଇ ତାଙ୍କର କାର୍ଯ୍ୟଧାରା ଆମେ ସାମିଲ ହେବା ଲାଗି ଆମେ ଏଠି ମିଶିଲୁ।